Hi friends, welcome back to my another vlog. ତ ମୁଁ ପ୍ରିଭିୟସ୍ ବ୍ଲଗ୍ଟା ଯେଉଁଠି ଏଣ୍ଡ କରିଥିଲି, ଏଇଟା ସେଇଠୁ ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କୁଆଡ଼େ ମୁଁ ଯାଉଛି।
I house କୋଉଟା? I house କୋଉଟା ବେବି? ହଁ, ଆଉ ବଡ଼ ରଖିବ, ବଡ଼ ଜାଗା ନାହିଁ। ଆମ ଘର ଆସିଗଲେ, ଆମ ଘର ଆସିଗଲେ।
ରଖିଲେ ଛାଇରେ ରହିବ ଗାଡ଼ିଟା।
ଏଇଠି କ'ଣ ପଥର ପଥର ନା କିଛି ନାହିଁ ତ, ଏପଟେ ରଖିଦିଅ। ଆମ ଆମ୍ମା, ଆମ ଆମ୍ମା, ଆମ ଆମ୍ମା, ଆମ ଆମ୍ମା। ଆମ୍ମା, ଆମ୍ମା, ଏ ଟିକେ ହାଇ କରିଦେଲ ଟିକେ।
ହାଇ।
ହଁ, ଦିଅ ତାଙ୍କର ଦିଅ।
ତୋର ଦହି ଦିଟା କିଲୋ ମାମା।
ତମେ ତାଙ୍କୁ ଦେଇଦିଅ ଫାଷ୍ଟରେ, ତାପରେ ଆମର ଦେଖିବା ଆମେ। ଆମର ଏଇଠି ମାଛ, ଏଠି ଟିକେ ଟର୍ଚ୍ଚ ମାରିଲେ ଦିଶିବ ପରା। ଟିକେ ନାହିଁ କୁଡ଼ି ସବୁ ରହିଛି, ମାତ୍ର କି ସୁନ୍ଦର। ଏଟା ସବୁ କଣ ଯାଇ ସେ ତଳେ ଛୁପୁଛନ୍ତି। ତ ଏଇଠି ଆମର ବିରିୟାନୀ ବାବା ନେଇକି ଆସିଛନ୍ତି ହୋଟେଲରୁ। ବୋଉ ଏଇଠି ଚିକେନ କଷା, ହଁ, ବୋଉ ଏଇଠି ବନେଇଛନ୍ତି ଚିକେନ କଷା ଆଉ ବିରିୟାନୀର ସୁପ୍ ଆଉ ରାଇତା। ଏଇଟା ହେଉଛନ୍ତି ଆମ ବାବା। ବାବା, ହାଇ କର। ତ ଚାଲନ୍ତୁ, ଫାଷ୍ଟ ଖାଇନେବା, ତାପରେ କଥା ହଉଛି।
ତ ଫ୍ରେଣ୍ଡସ୍, ଏଇଟା ଆମ ବୋଉଙ୍କର ମାନେ ବାଲକୁନି। ସେ ବାଲକୁନିରେ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଥିଲେ। ତ ମୁଁ ତାର ବି ଟିକେ ଭିଡ଼ିଓ ବନେଇ ନେଇଛି। ବହୁତ ସାରା କଲର୍, ମାନେ ଡିଫରେଣ୍ଟ ଡିଫରେଣ୍ଟର, ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ମୁଁ ତାର ବି ଭିଡ଼ିଓ ଟିକେ ବନେଇ ନେଇଛି।
ବୋଉ କାହାନ୍ତି ତମେ? ତ ଆମେ ବାହାରିଛୁ ଟିକେ ଆମର ଗାଁର ମାର୍କେଟ ଟିକେ ବୁଲିବା ପାଇଁ। କିଛି ଅଳ୍ପ କିଛି କ'ଣ କ'ଣ କିଣିବାର ଅଛି। ବୋଉ ମୋତେ ସପିଂ କରେଇଦେ, ପତିଦେବ ମୋତେ ସପିଂ କରେଇଦେ, ମୋର ଖାଲି ମଜ ମଜ ଭଲ। ଦେଖାଉଛି ଆମ ଗାଁ ମାର୍କେଟ।
କାହିଁ କୋଉ ଶୁଭଲକ୍ଷ୍ମୀ?
ଏଠି କୋଉଠି ଏକା ଆସିବ ବୋଧେ, ଆଉ ଟିକେ ଆଗକୁ। ହେଇଠି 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 ଗଲା ଗଲା।
ତାପରେ ସେଠି ଅଳ୍ପ କିଛି କିଣାବିକା ପରେ ସୋନାର ମାନେ ଜିଦ୍ ଥିଲା ଯେ ଆମ ଗାଁ ବାଲା ପାର୍କକୁ ଯିବା ପାଇଁ। ତ ସେଇଠି ଟିକେ ଯାଇଥିଲୁ। ତ ସେଇଠି ସେ ଟିକେ ଏନ୍ଜୟ କଲା। ହବି ତାଙ୍କୁ ଦେଖୁଥିଲେ ଆଉ ଆମେ ମା ଝିଅ ବସିକିନା ଖଟି କରୁଥିଲୁ, ଗପ ମାରୁଥିଲୁ।
ତ friends, back to Bhubaneswar now. ତ ଗାଁକୁ ବାଏ ବାଏ ହେଇଯାଇଛି। ବାହାଘର ମାନେ ଯେତେ ବର୍ଷ ହେଲେ ବି ହେଲେ ବାପ ଘରୁ ବିଦାୟ ଟିକେ କଷ୍ଟକର ଆଗା।
ଏଇଠି ଅଛି।
ମୋ ବାହାଘରକୁ ପ୍ରାୟ ପାଖାପାଖି 6.5 ବର୍ଷ ହେଇଗଲାଣି, ତଥାପି ମଧ୍ୟ ମୋତେ କାନ୍ଦ ଲାଗେ।
ତ ଏଇଠି ହବି ଆଉ ସୋନା ମୋତେ ଦିଲାସା ଦଉଥିଲେ ନା, ହଁ ହଁ ମାମା, don't cry, we will come again. ମୁଁ କହିଲି ତ ଆଉ ଥରେ ଆସିଲେ ହେଲେ ମୁଁ ଆଉ ଥରେ କାନ୍ଦି ଏକା। ତ ଏବେ ଆସିକି ଟାଇମ୍ କେତେଟା ହେଲା?
7:45।
ପାଖାପାଖି 8ଟା ହେଲାଣି। ପହଞ୍ଚିଲା ବେଳୁ 11ଟା 11:30 ବାଜିଯିବ ଭୁବନେଶ୍ୱରରେ। ତ ବାସ୍ 4-5 ଘଣ୍ଟା ହିଁ ରହିଲୁ, ଆସିଲା ବେଳକୁ ଖରା ବେଳ ହେଇଯାଇଥିଲା।
4-5 ଘଣ୍ଟା?
2ଟା।
2ଟାକୁ ଆସିଥିଲେ ବି?
ହଁ, 2ରୁ 3, 4, 5, 6, 7।
8।
ହଁ, ତ ହେଲା ସେତିକି ଏକା।
ଚାଲ।
8, 7:30ରେ ବାହାରି ପଡ଼ିଲାଣି ଆଉ।
ହଁ।
ତ ଯେହେତୁ ଆଜି ସଣ୍ଡେ, ଆଜି ବ୍ୟାକ୍ କରିବାକୁ ହିଁ ପଡ଼ିବ। ତ ଭାବୁଥିଲୁ ନହେଲେ ଆଜି ରାତିଟା ରହିଯିବୁ, ମାନେ ଅର୍ଲି ମର୍ଣ୍ଣିଂ ବାହାରିକି ଏପଟେ ବୁଲିକି ଚାଲୁ ହବ, ଅର୍ଲି ମର୍ଣ୍ଣିଂ ବାହାରିକି ପଳେଇବୁ କହିକି ନା, ମାନେ ରାତି 4ଟା 3:30ରେ ଉଠିକି। କିନ୍ତୁ ସେଇଟା ଆହୁରି ଅଧିକ ପେନଫୁଲ୍ ହବ ଇଆଡ଼ୁ, ମାନେ ଅଧା ରାତି ଭଲ ମାନେ ନିଦ ଭଲସେ କମ୍ପ୍ଲିଟ୍ ହବନି, ତାପରେ ଜଲ୍ଦି ଉଠିକି ଯିବାକୁ ପଡ଼ିବ, ନିଦରେ ନିଦରେ ଗାଡ଼ି ଚଲେଇବାକୁ ପଡ଼ିବ। ତାପରେ ଏବେ ଯେହେତୁ ଥଣ୍ଡା ଦିନ ଚାଲିଛି, କୁହୁଡ଼ି ବି ପଡ଼ିପାରେ କି କ'ଣ, ତ ଲେଟ୍ ହେଇଯିବ। ତାପରେ ଗାଡ଼ିରେ ଇଆଡ଼ୁ ଯିବ, ତାପରେ ସାଙ୍ଗେ ସାଙ୍ଗେ ସିଏ ତ ଅଫିସ୍ ଯାଇକି ସେ ମ୍ୟାନେଜ୍ କରିନ, କିନ୍ତୁ ସୋନା ଯେହେତୁ ଛୋଟ, ତାକୁ ଇନଷ୍ଟାଣ୍ଟଲି ସ୍କୁଲ ଛାଡ଼ିଲେ ସେ ଟାୟାର୍ଡ଼ ହେଇଯିବ କହିକିନା ମୁଁ କହିଲି ନା, ଜମା ଅଳସୁଆମି ଦେଖେଇବାନି, ପଳେଇବା କହିକି ବାହାରିକି ପଳେଇ ଆସିଲୁ। 11ଟା 12ଟାରେ ପହଞ୍ଚିଯିବୁ ଯେମିତି ଆମେ ତ ସେମିତିରେ ହେଲେ। ସେମିତିରେ ହେଲେ ତୁ ଚକୋଲେଟ୍ ପୁରା ଖାଇଦେଲୁ। ବାଜିଯାଏ 11ଟା 12ଟା ବାଜିଯାଏ, ତ ସେ ଟାଇମ୍ରେ ପହଞ୍ଚି ଯାଇଥିବୁ, ଯାଇକି ଶୋଇପଡ଼ିବୁ, ମର୍ଣ୍ଣିଂରେ ଫ୍ରେଶ୍ ହେଇକି ଯିଏ ଯାହା କାମରେ ଯିବେ। ତ ବାସ୍ ବୁଲିଲା ମୋର ବାପଘର ଶାଶୁଘର ଟ୍ରିପ୍ ସରିଲା ମୋର। ଏବେ ଆଉ ଥରେ କର୍ତ୍ତବ୍ୟ ସ୍ଥଳ ଚାଲନ୍ତୁ। ତ ଫ୍ରେଣ୍ଡସ୍, କାଲି ମୁଁ ଭିଡ଼ିଓଟା ଏଣ୍ଡ କରିନି, ଆସିଲା ବେଳକୁ ରାତି ତ ହେଇଗଲା। ତାପରେ ଘରର ଅବସ୍ଥା ହେଲେ କିଛି ଠିକ୍ ନଥିଲା, ବାସ୍ ଟିକେ ଟିକେ ହାଲକା ସା ଝାଡ଼ୁ ମାରିକି ଆମେ ଶୋଇଯାଇଥିଲୁ, ମାନେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ତ ଏବେ ବି ଘରର କଣ୍ଡିସନ୍ ଏତେ କିଛି ଠିକ୍ ନୁହଁ, ତାକୁ ସଜାଡ଼ିବାକୁ ପଡ଼ିବ। ହବି ଆଉ ସୋନା ଅଫିସ୍, ମାନେ ସୋନା ସ୍କୁଲ ପଳେଇଲାଣି, ହବି ଅଫିସ୍ ପଳେଇଲାଣି। ମୁଁ ଖାଇବାରେ ବାସ୍ ଉପମା ବନେଇ ନେଇଥିଲି, ତ ସେଇଟା ହିଁ ସେମାନଙ୍କୁ ମୁଁ ଦେଇ ନେଇଛି, ସେ ଖାଇକି ଟିଫିନ୍ ନେଇକି ଯାଇଛି ସୋନା। ତାପରେ କାଲି ଯେତେବେଳେ ମୁଁ ଫାଷ୍ଟ ଘରେ ଏଣ୍ଟ୍ରି କଲି, ଫାଷ୍ଟ ଦୌଡ଼ିଲି ମୁଁ ମୋ ମାଛ ପାଖକୁ ଯେ ସିଏ ଭଲ ଅଛି ନା ନାହିଁ। ତ ସିଏ ଭଲ, ବହୁତ ଭଲ ଅଛି। ତାପରେ ମାନେ ରାତିରେ ମୁଁ ଟର୍ଚ୍ଚ ନେଇକି ଯାଇଥିଲି ମୋ ଗଛ ଦେଖିବାକୁ ସବୁ ଭଲ ଅଛି ନା ନାହିଁ। କିନ୍ତୁ ଗଛ ବି ବହୁତ ହି ମାନେ ମଝିରେ ଟିକେ ବର୍ଷା ବର୍ଷା ହେଉଥିଲା ନା, ତ ଭଲ ହିଁ ଥିଲା। ତ ହବି ତାପରେ ଘର କଣ୍ଡିସନ୍ କ'ଣ ଠିକ୍ ହିଁ ଥାନ୍ତା, ହବି ଯେହେତୁ ଥିଲେ ସେ ଭଲସେ ହିଁ ରଖିଥାନ୍ତେ, କିନ୍ତୁ ତାଙ୍କର ଦେହଟା ଟିକେ ଖରାପ ହେଇଥିଲା ଯେହେତୁ ସେତେବେଳେ ମାନେ ବର୍ଷା ବର୍ଷି ଟାଇପ୍ର ମଝିରେ ଟିକେ ଯେଉଁ ପାଗ ଆସିଲା, ତ ତାଙ୍କୁ ବହୁତ ଜୋରକା ଥଣ୍ଡା ଜ୍ୱର ହେଇଗଲା। ସେ ଆଉ ବେଡ଼୍ରୁ ଉଠି ପାରୁନଥିଲେ, ତ ସେ ଏତେ ଘର କ୍ଲିନ୍ ଫ୍ଲିନ୍ ବି ରଖିପାରୁନଥିଲେ। ତ ଏଠି ମୁଁ ନେଇକି ପଳେଇ ଆସିଛି ମୋର ଧନିଆ ଆଉ ପାଲକ, ଧନିଆ ପାଲକ ମିଶେଇକି ଆଣିଛି, ଟିକେ ଟିକେ ଗ୍ରୋ ହେଇଯାଇଥିଲା। ଆଉ ମୁଁ ସେଇଟା ସିମଲା ମିନ୍ସ କ୍ୟାପ୍ସିକମ୍ ଭାବିକି ନେଇକି ଆସିଥିଲି, କିନ୍ତୁ ସେଇଟା ଏ ବାଲା ମାନେ ଲଙ୍କା ଥିଲା। ଏଇଟା ମାନେ ବଡ଼ ବଡ଼ ବି ହେଇଯାଇଥିଲା ଦୁଇଟା ଦୁଇଟା ଏମିତିକାର। ସେ ଏ ଦୁଇଟାକୁ ବି ମୁଁ ନେଇକି ପଳେଇ ଆସିଛି। ଏଟା କ'ଣ କରିବି ମୁଁ ଜାଣିନି, କେଉଁ ମ୍ୟାଗି ଫ୍ୟାଗିରେ ପକେଇ ନେବି ନହେଲେ। ତ ନିଜର ମାନେ ମେହନତ ବାଲା ଆଉ ବହୁତ ହି ଭଲ ଲାଗେ। ମାନେ ଏଇଟା ମୁଁ ଗଛ ନେଇକି ଆସିଥିଲି, ଛୋଟ ଗଛ ନେଇକି ଆସିଥିଲି, ସେ ସେମିତି କହି ସିମଲା ଲଙ୍କା କହିକି ଦେଇଥିଲା, ତ ସେ ଏଇଟାକୁ ସିମଲା ଲଙ୍କା କହୁଥିବ। ଆଉ ଧନିଆ ଗୁଡ଼ାକ ବି ବହୁତ ସାଇଜ୍ ଭଲ ହେଲାଣି, ପାଲକ ବି, ମାନେ ସବୁ ମିଶିକି ଏତିକି ସବୁ ବାହାରିଛି। ଆମ ଦୁଇ ଜଣକୁ ମାନେ ପାଲକର ସବଜି ଯେତେବେଳେ ଆମ ଶ୍ୱଶୁର ଥିଲେ, ବାବା ଥିଲେ, ସେତେବେଳେ ବି ମୁଁ ଗୋଟେ ଥର ବନେଇଥିଲି, ବହୁତ ହି ଟେଷ୍ଟି ବନେଇଥିଲା। ମାନେ ଅଳ୍ପ ସା କ୍ୱାଣ୍ଟିଟି ଥିଲା, କିନ୍ତୁ ମାନେ ଘରେ ଯେଉଁଟା ନେଚୁରାଲି ଆପଣମାନେ ଗ୍ରୋ କରିବେ ନା, ମାନେ ଅର୍ଗାନିକଲି, ତା ଟେଷ୍ଟଟା ବହୁତ ହି ଟେଷ୍ଟି ଆସେ। ସମସ୍ତଙ୍କୁ ମୁଁ ଇତୁ ଇତୁ ସା କରିଦେଇଥିଲି ଆଲୁ ପାଲକର, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ତ ଏବେ ବି ବନେଇ ନେବି କ'ଣ କ'ଣ, ଆଉ ଗୋଟେ 2 ଦିନ ପାଇଁ ଧନିଆ ନେଇକି ପଳେଇ ଆସିଛି, ବାରମ୍ବାର କ'ଣ ଧନିଆ ଉପୁଡ଼େଇବ କହିକିନା। ତାପରେ ବାକି ଗୁଡ଼ାକ ସେ ତାର ସେ ଗ୍ରୋ ହେବ। ମେଥି ବି ମାନେ ଠିକ୍ଠାକ୍ ସବୁ, ମାନେ ଗଛ ଦେଖି ମୋ ମନ ପୁରା ଖୁସି ହେଇଗଲା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତାପରେ ଯିବି ମୁଁ ଗାଧେଇନେବି, ଗାଧେଇବି, ତାପରେ ନେକ୍ସଟ ଭିଡ଼ିଓ ଆରମ୍ଭ କରିବି। ଏ ଭିଡ଼ିଓ ଏଡ଼ିଟ୍ ବି କରିବି, ପକେଇବାର ବି ଅଛି। ବହୁତ ଗୁଡ଼ାଏ ଦିନ ଗେପ୍ ହେଲାଣି, ତ ସରି ଫର୍ that also. ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.